ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜିର ରେସିପି ହେଉଛି ଫୁଲକୋବି ଆଳୁର ତରକାରୀ, ତା ବି ପୁରା ଦେଶୀ ଷ୍ଟାଇଲରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲରେ ବନାଉଛି।
Audio Jungle.
First ମୁଁ ଏଠି ଫୁଲକୋବି ଆଳୁକୁ କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇକି କାଟିକି ନେଇଛି, ଫୁଲକୋବିକି ଟିକେ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି 2 ସ୍ପୁନ୍ ଦେଇଦେଇଛି ଖାଇବା ତେଲ। ତା ଦେହରେ ମୁଁ ହାଫ୍ ଇଞ୍ଚ ଦେଇଦେଇଛି ହଳଦୀ, ହାଫ୍ ଇଞ୍ଚ ଲୁଣ ଦେଇଦେଇଛି, ଜଷ୍ଟ ଭାଜିବା ପାଇଁ ମୁଁ ଦେଇଛି। ଏବେ ମୁଁ ଏଥିରେ ସବୁଗୁଡ଼ିକ ଫୁଲକୋବି ଆଳୁକୁ ଏକାଠି କରି ନେଇଯାଉଛି। ତାପରେ ତାକୁ ଏପଟ ସେପଟ କରି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଫୁଲକୋବି ଆଳୁ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେଇଯିବି। ଦେଖନ୍ତୁ, ଏଇ ଟାଇପ୍ର ଫୁଲକୋବି ଆଉ ଆଳୁକୁ ଆପଣମାନେ ଭାଜିବେ, ବେଶୀ ସିଝେଇବେନି, ବେଶୀ ସିଝେଇବା ଦ୍ୱାରା ତରକାରୀରେ ଫିଟିଯିବ। ତାପରେ ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ମୁଁ ଆଉ 2 ସ୍ପୁନ୍ ନେଇଯାଇଛି ଖାଇବା ତେଲ। ତେଲ ଗରମ ହେଇଯିବା ପରେ ମୁଁ ଏଇଠି ହାଫ୍ ଚାମଚ ଜିରା ଦେଇଦେଇଛି। ତ ଜିରା ଏଇଠି ଫୁଟିଯିବା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତ ପିଆଜକୁ ମୁଁ ଏବେ ଆଡ଼୍ କରୁଛି। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି। ତ ପିଆଜ ଦେଇ ସାରିଲା ପରେ ମୁଁ ଏବେ ହାଲକା ୟାକୁ ଏବେ ଭାଜି ନେବି। ତ ଏଇଠି ଦେଖନ୍ତୁ, ପିଆଜ ପ୍ରାୟ 1ରୁ 2 ମିନିଟ୍ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଥିରେ ଗୋଟେ ସ୍ପୁନ୍ ଦେଇଦେଇଛି ଲଙ୍କା ଗୁଣ୍ଡ, ମୁଁ କାଶ୍ମୀର ଲାଲ ମିର୍ଚ ଆଡ଼୍ କରି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏବେ ସେଇ ଲଙ୍କା ଗୁଣ୍ଡକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରି ନେଉଛି, ଯାହାଦ୍ୱାରା କି ଗ୍ୟାସ୍ର ଫ୍ଲେମ୍କୁ ବି ମୁଁ ସିମ୍ରେ ରଖିଛି, ଯାହାକି ପୋଡ଼ିବନି ମସଲା। ତାପରେ ମୁଁ ଏଠି ଅଦା ରସୁଣ ବଟା ଦେଇଦେଇଛି। ଅଦା ରସୁଣ ବଟା ମୁଁ ପାଖାପାଖି 2 ସ୍ପୁନ୍ ଦେଇଛି। ତ ଅଦା ରସୁଣ ବଟା ଦେଇକି ମୁଁ ଏବେ ପିଆଜ ସହିତ ଭଲ ଭାବରେ ଏମିତି ମିଶାଇ ନେଇଯିବି। ତ ଏବେ ମୁଁ ଟିକେ ହାଲକା 2ରୁ 3 ଚାମଚ ପାଣି ଏଠି ଆଡ଼୍ କରି ନେଇଛି, ଯାହାଦ୍ୱାରା କି ମସଲା ଲାଗିବନି। ତ ପାଣି ଟିକେ ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଏବେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ମୁଁ ହଳଦୀ ଗୁଣ୍ଡ ଏଠି ଗୋଟେ ସ୍ପୁନ୍ ନେଇଛି। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଦେଖି ହଳଦୀ ଗୁଣ୍ଡ ଆଡ଼୍ କରିବେ। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ନେଇଯାଇଛି ମିଟ୍ ମସଲା। ତ ମିଟ୍ ମସଲା ଆଉ ହଳଦୀ ଗୁଣ୍ଡକୁ ମୁଁ ଭଲ ଭାବରେ ମସଲା ସହିତ ମିକ୍ସ କରି ନେଉଛି। ତାପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ହାଇରେ ରଖିବେନି, ନହେଲେ ମସଲା ଜଳିଯିବ। ତ ଏବେ ଆକୁ ମୁଁ ହାଲକା ଭାବରେ ଏମିତି ଗୋଳେଇ ନେଇକରି ଭଲ ଭାବରେ ଭାଜି ନେଇଯାଉଛି। ତାପରେ ମୁଁ ଏଠି 3ରୁ 4 ମିନିଟ୍ ପରେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଏଠି ଆଡ଼୍ କରି ନେଉଛି। ଟମାଟୋ ଏଇ ସମୟରେ ଦେଇଦେବା ଦ୍ୱାରା ଟମାଟୋ ବି ଟିକେ ସଫ୍ଟ ହେଇଯିବ। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଆପଣମାନେ ବି ଆପଣମାନଙ୍କର ତରକାରୀର କ୍ୱାଣ୍ଟିଟି ଦେଖି ଲୁଣ ନେବେ। ମୁଁ ଏଠି ଗୋଟେ ସ୍ପୁନ୍ ଲୁଣ ନେଇଛି। ତାପରେ ଜଷ୍ଟ ହାଲକା ମୁଁ 2ରୁ 3 ସ୍ପୁନ୍ ଦେଇଦେଇଛି ପାଣି। ତ ପାଣି ଦେବା ଦ୍ୱାରା ଆମ ଟମାଟୋଟି ଲୁଣ ଆଉ ମସଲା ସହିତ ଭଲ ଭାବରେ ମିଶିଯିବ ଓ ଟମାଟୋ ବି ସଫ୍ଟ ହେଇଯିବ। ତ ଆମେ ଏବେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା ଓ କଭର୍ କରିକି ମସଲାକୁ ସିଝିବା ପାଇଁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। ତ ଏଇଠି 3ରୁ 4 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଟମାଟୋ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ମସଲାରୁ ବି ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏବେ ମୁଁ ତାକୁ ଭଲ ଭାବରେ ଏପଟ ସେପଟ କରି ଏମିତି ଗୋଳେଇ ନେଇଯାଉଛି। ତାପରେ ପୂର୍ବରୁ ଭାଜିକି ଯେଉଁ ରଖିଥିଲେ ଫୁଲକୋବି ଓ ଆଳୁ, ତାକୁ ଏଇ ସମୟରେ ଆଡ଼୍ କରି ନେଉଛି। ଆଡ଼୍ କରିସାରି ମୁଁ ତାକୁ ଏପଟ ସେପଟ କରି ଏମିତି ମସଲା ସହିତ ମିଶାଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, ମସଲା ସହିତ ଫୁଲକୋବି ଆଳୁ ବଢ଼ିଆ ଭାବରେ କଷି ହେଇଗଲାଣି। ପ୍ରାୟ 5 ମିନିଟ୍ ପାଖାପାଖି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆଉ କେତେ ସୁନ୍ଦର ଭାବରେ ଫୁଲକୋବି ଆଳୁ କଷି ହେଇଗଲାଣି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ବିନା ଫୁଡ଼୍ କଲର୍ରେ ବି ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆପଣମାନେ ଏଇ ଦେଶୀ ଷ୍ଟାଇଲରେ ଘରେ ଥରେ ଟ୍ରାଏ କରନ୍ତୁ। ବିଭିନ୍ନ ପ୍ରକାର ତ ଆପଣମାନେ ମସଲା ଦିଅନ୍ତି, ଏଥିରେ ବହୁତ କମ୍ ମସଲା ବି ୟୁଜ୍ ହେଇଛି, ବେଶୀ ମସଲା ୟୁଜ୍ ହେଇନି। ତାପରେ ଦେଖନ୍ତୁ, ମୁଁ ଏଠି ଆବଶ୍ୟକ ଅନୁସାରେ ପାଣି ନେଇଯାଉଛି। ତ ଫୁଲକୋବି ଆଳୁରେ ଯେତିକି ମୋତେ ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ପାଣି ନେଇଛି। ପାଖାପାଖି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ମୁଁ ଫୁଲକୋବି ଆଳୁକୁ ଭଲ ଭାବରେ ପାଣି ସହିତ ମିକ୍ସ କରି କଭର୍ କରିକି ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଯାଉଛି। ଏବେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆଉ କେତେ ସୁନ୍ଦର କଲର୍ ଆଉ କେତେ ଆଟ୍ରାକ୍ଟିଭ୍ ହେଇଛି ତରକାରୀ। ଆପଣମାନେ ଏଇ ଟାଇପ୍ର ବନେଇକି ନିହାତି ଥରେ ଖାଆନ୍ତୁ। ଏବେ ମୁଁ ଏଥିରେ ଦୁଇଟା କଞ୍ଚା ଲଙ୍କାକୁ ଚିରା ଲଗେଇକି ଛାଡ଼ି ଦେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଠି ଧନିଆ ପତ୍ର କିଛି ଦେଇଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଧନିଆ ପତ୍ର ଆଡ଼୍ କରିନେଲି। ତାପରେ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଏଠି ଆଡ଼୍ କରିଛି। ତ ଗରମ ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏ ସବୁକୁ ଏବେ ଭଲ ଭାବରେ ମିକ୍ସ କରି ମୁଁ ତାକୁ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଏଇ ଟାଇପ୍ର ବନେଇକି ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଗରମ ଭାତ ସହିତ ଖାଇବେ, ପୁରା ମଜା ଆସିଯିବ। ରୁଟି, ପରଟା ଯାହା ସହିତ ବି ଖାଇବେ, ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୁଁ ଏଇଠି ସର୍ଭ କରିକି ବି ଦେଖେଇଛି। ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ଟେଷ୍ଟି ଦେଖାଯାଉଛି। ତ ଆପଣମାନେ ଏଇ ଟାଇପ୍ର ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବଲ୍ ମତାମତ ଦିଅନ୍ତୁ, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।